ବିନା ଦୋଷରେ ଦୋଷୀ ହେଇଗଲି ଏୟାରପୋର୍ଟ ପୋଲିସ ପାଖରେ।
ଆମ ସହିତ ଗୋଟେ ଭଲ ସ୍କାମ୍ ଟାଇପ୍ର ହେଇଗଲା ଆମ ସାଙ୍ଗରେ। ଏମାନେ ସବୁ ବାହାରିକି ରେଡି, ମେରି ବି, ମିତାଲି ନାନୀ ଆଉ ଭାଉଜ ଆଉ ମୁଁ। ତୁ ଆଗରେ ବସିଯା। ହାଇ କୁହ।
ହାଇ।
ମେରି, କୁଆଡ଼େ କୁହାଯାଉଛ?
ମୁଁ ଯାଉଛି ପିଇସା ପାଖକୁ।
ପିଇସା ପାଖକୁ? ହଉ, ମେରିକି ବସେଇବନି କି? କୋଉଠି? ଏଇପଟେ, ଏଇପଟେ, ଏଇପଟେ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଏୟାରପୋର୍ଟ ପାଖରେ ପହଞ୍ଚି ସାରିଛି। ଜଷ୍ଟ ଆଉ କିଛି ସମୟର ଅପେକ୍ଷାର ଅନ୍ତ ଘଟିବ। ତ ସାଙ୍ଗମାନେ, ସବୁ ସ୍ତ୍ରୀମାନଙ୍କର ଇଚ୍ଛା ଥାଏ ଯେ ନିଜ ନିଜ ସ୍ୱାମୀ ବାହାରୁ ଯେତେବେଳେ ଆସନ୍ତି, ତାଙ୍କୁ ଷ୍ଟେସନ୍ ହଉ କିମ୍ବା ବସଷ୍ଟାଣ୍ଡ ହଉ କିମ୍ବା ଏୟାରପୋର୍ଟ ହଉ, ରିସିଭ୍ କରିବା ପାଇଁ। ତ ସେଇ ସବୁ ସ୍ତ୍ରୀମାନଙ୍କ ମଧ୍ୟରୁ ମୁଁ ଜଣେ ଭାଗ୍ୟବାନ ବୋଲି ମୁଁ ନିଜକୁ ଭାବୁଛି, କାରଣ ମୁଁ ମୋ ସ୍ୱାମୀଙ୍କ ପାଇଁ କିଛି ସମୟ ବାହାର କରିକି ଆସିଛି ଏୟାରପୋର୍ଟ ତାଙ୍କୁ ରିସିଭ୍ କରିବା ପାଇଁ। ତ ସାଙ୍ଗ, ଏତେ ସୁନ୍ଦର ମୁମେଣ୍ଟ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି ଆଉ ଆଶା କରୁଛି ଆପଣମାନଙ୍କ ସହିତ ବି ଏଇ ସମୟଟା ଆପଣଙ୍କ ସହିତ ଘଟିଥିବ, ଯେଉଁଟାକି ଭିଡ଼ିଓରେ ଦେଖିଲେ ଆପଣଙ୍କର ସେଇ ମୁମେଣ୍ଟଟା ପୁରା ତାଜା ହେଇଯିବ। ଆଉ ଆଗକୁ ଦେଖନ୍ତୁ କେତେ ମଜା ଆସିବ। ଇଣ୍ଟରେଷ୍ଟିଂ ପାର୍ଟ ଦେଖିବା ପାଇଁ ଭିଡ଼ିଓଟିକୁ ଜମା ହେଲେ ସ୍କିପ୍ କରନ୍ତୁନି। ସାଙ୍ଗମାନେ, ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଏତେ ସୁନ୍ଦର ମୁମେଣ୍ଟ ଦେଖିବା ପାଇଁ। ଆପଣମାନେ ଏକ୍ସାଇଟେଡ଼୍ ଅଛନ୍ତି କି ନାହିଁ? ଦେଖନ୍ତୁ, ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା।
ହଁ, thank you.
ଚାଲ ଚାଲ, ଭଲକି ବସତା, ପଡ଼ିଯିବ ନା
ତାକୁ ଚିମଡ଼ା ଚିମଡ଼ି କଲେ ତାକୁ ବିଶ୍ୱାସ ହଉନି।
ଆରେ ଆରେ, ରାସ୍ତାଟା କୋଉ ପଟେ ମୁଁ ଜାଣିପାରୁନି, ମତେ କିଏ ରାସ୍ତା ଦେଖାଅ। ଓହୋ, ଏଇପଟେ।
India express cake.
କୁଆଡ଼େ ଯାଉଛ? ଗୋଟେ ସାଙ୍ଗମାନେ, ଆମ ସହିତ ଗୋଟେ ଭଲ ସ୍କାମ୍ ଟାଇପ୍ର ହେଇଗଲା ଆମ ସାଙ୍ଗରେ। ଆମେ ନିଜେ ନିଜେ ସବୁ ଏମିତି କରିଛୁ। ତ ଯେଉଁଥିରେ ଆମେ ଯାଉଛୁ ନା ପୁଣି ଥରେ ଯୁଆଡ଼େ, ଯଦି ହେଲା ତାହେଲେ ମୁଁ ଆପଣମାନଙ୍କୁ ସେୟାର କରିବି ଆମେ ପୁଣି କୁଆଡ଼େ ଯାଉଛୁ। ଘରେ ପହଞ୍ଚିଲୁ ସତ, ଘରେ ପହଞ୍ଚିକି ପୁଣି ଆମେ ବାହାରି କୁଆଡ଼େ ଯାଉଛୁ।
ଏଥର ଆମେ 2 ଜଣ ଯାଉଛୁ।
ସତରେ ସାଙ୍ଗମାନେ, ମନ ବହୁତ ଦୁଃଖ ଲାଗୁଛି। ପୁରା ସ୍ନେହ ଥିଲା, ସ୍ନେହ। ଏଠି ମେରି ଶୋଇ ପଡ଼ିଛି। ମେରି ବି ଆସିଥିଲା। ମେରିର ମୋର ଭିତରେ ଅଛୁ, କାର୍ ଭିତରେ, ଆଉ ତାଙ୍କର ଆଉ ଡ୍ରାଇଭର ଭାଇଙ୍କର ଯାଇଛନ୍ତି ଏୟାରପୋର୍ଟ ଭିତରକୁ। ଦେଖିବା କ'ଣ ହେଉଛି। କେମିତି ଲାଗୁଛି? ହଁ।
ବହୁତ କଷ୍ଟ ଲାଗୁଛି। ପୁରା ଟାୟାର୍ଡ ଅଛି ପୁରା। ଆହୁରି କେତେ ସମୟ ଲାଗିବ କାର୍ତ୍ତିକ? ନାଇଁ ନାଇଁ, ୟୁଟ୍ୟୁବ ଭିଡ଼ିଓ ବନାନି ତ।
ସାଙ୍ଗମାନେ, ଫାଇନାଲି ଆମେ ବ୍ୟାଗ୍ ଟିକେ ନେବାକୁ ଆସିଥିଲୁ, ପାଇଗଲୁ। ଫାଇନାଲି ବ୍ୟାଗଟା ମିଳିଲା। ବ୍ୟାଗ୍ ପାଇକି ଆମେ ଏତେ ଦୂର ଆସିଥିଲୁ ନା ମେରି?
ବ୍ୟାଗ ପାଇଁ ଆପଣ ଆଜିକି ଆସିଥିଲେ?
ହଁ, ଛାଡ଼ି ଦେଇ ଯାଇଥିଲି ବ୍ୟାଗ।
ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଏୟାରପୋର୍ଟ ଏଇଥିପାଇଁ ଆସିଥିଲୁ, ଏଇ ବ୍ୟାଗ୍ ପ୍ୟାକ୍ଟାକୁ ଆମେ ଥୋଇ ଦେଇକି ତଳେ ପଳେଇ ଆସିଥିଲୁ। ଆମେ ସବୁ ଯାକ ବ୍ୟାଗ୍ ରଖିଲୁ, ଏଇ ବ୍ୟାଗ୍ଟାକୁ ରଖିନଥିଲୁ। ତ ସେଥିପାଇଁ ଆମେ ଘରକୁ ଆସିକି ପୁଣି ଦେଖିଲୁ ଯେ ଏଇ ବ୍ୟାଗ୍ଟା ନାହିଁ। ପୁଣି ସେଇ କ୍ୟାବ୍ ବାଲାଙ୍କୁ ଡାକିକି ଆମେ ପୁଣି ଗଲୁ, ବ୍ୟାଗ୍ ନେଇକି ପଳେଇ ଆସିଲୁ। ଯାହା ହଉ, ମିଳିଗଲା ବହୁତ ସମୟ ୱେଟ୍ କଲା ପରେ।
କଣ ହେଇଛି ଆଜି ଖାଇବାକୁ ତମର?
ପୋଟଳ ଆଳୁ ଭଜା, ଭେଣ୍ଡି ଭଜା, ଟମାଟୋ ଆଳୁ, ଟମାଟୋ ବାଇଗଣ ଚଟଣି, ଆମ୍ବ ଚଟଣି, ଆଉ ଏଇଟା କ'ଣ?
ସରିଲାଣି ସବୁ।
ଏଇଟା ଅଣ୍ଡା, ପଖାଳ ଭାତ।
ହଉ, ଖାଉ। ଆଜି ସ୍ୱାମୀ ସ୍ତ୍ରୀ ଭଲ ମିଶିକି ଖାଉଛ। ଆଜି ଖାଇଲା ଭଳିଆ ଲାଗିବ ତାହେଲେ। ଆଜି ପେଟଟା ପୁରା ହେଲା ଆଉ।
ଲାଜ।
କାହିଁକି ମ?
ମାନେ ସେଗୁଡ଼ା ଆସିଲି ନା ଟେଷ୍ଟ ଫେଷ୍ଟ ହେଇନି। ମତେ ଛିଡ଼ା।
ଆ ଏଇଠି ତ ଆମ ଭାଉଜ ଖାଇ ପକଉଛନ୍ତି ଆଉ କଣ। ଦିଥର ଖାଇଲେଣି ଇଏ, ଦିଥର।
ମୋ ଝିଅ ଟିକେ ଛାଡ଼ିଲା ଖାଉଛି। ଧନ, କ'ଣ କରୁଛ? ଧନ, ତମେ କ'ଣ କରୁଛ?
ମୁଁ 5 ବର୍ଷ ପରେ ଖାଉଛି ପଖାଳ, ତା ସହିତ ଆଳୁ ଭଜା। ଏଇଟା ପିଆଜ ଅଣ୍ଡା, ସେଇଟା ବାଇଗଣ, ଏଇଟା ଟମାଟର ଦୁକ୍ ଦୁକ୍। ତ ସେ ଯୋଉ ଖାଉଛି, ବହୁତ ସାଟିସ୍ଫାଏ ଲାଗୁଛି। ତଳେ ବସିକିନା ବି ଖାଉଛି, ଆହୁରି ସାଟିସ୍ଫାଏ ଲାଗୁଛି। ତ ଆମେ ଖାଉଛୁ। ଆଉ ମୁଁ କିଛି କହିପାରିବିନି, କହିବା ହାଲତରେ ନାହିଁ। 24 ଘଣ୍ଟା ମୋର ଶୋୟା ନାହିଁ। ମୋ ସୁନ୍ଦରୀ ସ୍ତ୍ରୀ ମୋତେ କରିଦେଇଛି ଖାଇବାକୁ, ମୁଁ ଦବେଇକିନା ଖାଉଛି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ହେଉଛି ଜୁଲାଇ 4 ତାରିଖର, ଯେଉଁଟା ମୋତେ 5 ତାରିଖରେ ପୋଷ୍ଟ କରିବାର ଥିଲା, ମୁଁ କରିପାରିନଥିଲି। କାରଣ ମୁଁ ମୋ ହଜବେଣ୍ଡ ସହିତ ବୁଲାବୁଲି କରୁଥିଲି, ଫ୍ୟାମିଲି ସହିତ ବୁଲାବୁଲି କରୁଥିଲି, ସେଥିରେ ମୁଁ ବ୍ୟସ୍ତ ଥିଲି, ଯେଉଁଥିପାଇଁକା ମୁଁ ଭିଡ଼ିଓଟା ପକେଇ ନଥିଲି। ଭାବିଥିଲି କି ହଁ, ମୁଁ ପକେଇଦେବି 2-4 ଦିନ ପରେ କି 5 ଦିନ 10 ଦିନ ପରେ, କିନ୍ତୁ ସେଇ ଭିତରେ ଗୋଟେ ବହୁତ ବଡ଼ କେସ୍ ହେଇଗଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓଟା ପକେଇ ପାରିନଥିଲି। ତାପରେ ବହୁତ ସାରା ଭିଡ଼ିଓ, ବୁଲାବୁଲି ଏସବୁ ରହିଲା, ଯେଉଁଥିପାଇଁ ମୁଁ ଭିଡ଼ିଓଟା ଆଣିପାରିନଥିଲି। ଫାଇନାଲି ଆପଣଙ୍କ ସହିତ ସେୟାର କରୁଛି। ତ ରହିଲି ସାଙ୍ଗମାନେ, ଟାଟା।